ପାଠପଢ଼ାକୁ ଛାଡ଼ି ଛାତ୍ରକୁ ସଉଦା କରିବା ପାଇଁ ପଠାଉଛନ୍ତି ବିଦ୍ଯାଳୟର ପ୍ରଧାନ ଶିକ୍ଷକ। ବସ୍ତା ବ୍ଲକ ସଦାନନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା ଛାଡ଼ି ମଧ୍ୟାହ୍ନ ଭୋଜନ ସଉଦା କିଣୁଛନ୍ତି ତୃତୀୟ ଶ୍ରେଣୀର ଛାତ୍ର। ସରକାରୀ ବିଦ୍ୟାଳୟରେ ଏମିତି ଚାଲିଛି ପାଠପଢ଼ା। ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଗୁମସ୍ତା ସାଜିଛନ୍ତି ବିଦ୍ୟାଳୟର ତୃତୀୟ ଶ୍ରେଣୀ ଛାତ୍ର। ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥିବା କୁନି ବିଦ୍ୟାର୍ଥୀକୁ ପ୍ରଧାନ ଶିକ୍ଷକ ପ୍ରତ୍ୟେକ ଦିନ ପାଠପଢ଼ା ସମୟରେ ମଧ୍ୟାହ୍ନ ଭୋଜନ ପାଇଁ ସଉଦା ଆଣିବାକୁ ପଠାଉଛନ୍ତି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେଉଛି। ବିଦ୍ୟାଳୟରେ ଯେଉଁଠି ସରକାର ବସ୍ତାନିର ବୋଝ ବୋହିବାକୁ କୁନି କୁନି ପିଲାମାନଙ୍କୁ ବାରଣ କରିଛନ୍ତି, ସେଠାରେ ଶିକ୍ଷକ ପରିବା ସଉଦା ବ୍ୟାଗର ବୋଝ ବୁହାଉଛନ୍ତି କେମିତି, ଯାହା ବିଦ୍ୟାଳୟର ଗାଇଡଲାଇନକୁ ସମ୍ପୂର୍ଣ୍ଣ ଉଲ୍ଲଂଘନ କରୁଛି। ଏପରି ସମ୍ବେଦନଶୀଳ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନ ସଦାନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ଟାଇମ୍ 11ଟା ହେଲାଣି, ତୁ ଏତେବେଳେ ସ୍କୁଲ ଆଉଛୁ?
ନା।
ଆଉ?
ସ୍କୁଲ ନାଇଁ, କେତେବେଳେ ଆସିଲିନି।
ତୁ ଯାଇଥିଲୁ ଗାଡ଼ିକି?
ସେଦିନ ସାର୍ କହିଲେ ସଉଦା ଆଣିତେ ଯା।
ଦେଖି କି ସଉଦା ଆଣୁଛୁ?
ଆଳୁ, ପିଆଜ।
କେ କ୍ଲାସ୍ରେ ପାଠ ପଢ଼ୁଛୁ?
ତୃତୀୟ।
ତୃତୀୟ। ତୁ ଆଳୁ ପିଆଜ ଆଣୁଛୁ ଦେଖି। ତୁ ଡେଲି ଆଳୁ ପିଆଜ ଆଣୁଛୁ ନା?
ହୁଁ।
ଡେଲି ଆଣିତେ ଯାଉ ଆଳୁ ପିଆଜ? ସାର୍ ପଠାନ୍ତି? କିଏ sir?
Biju sir.
Biju sir daily ପଠାନ୍ତି ତ ଆଳୁ ପିଆଜ ଆଣତେ। ଓହୋ, ହଉ। ସାର୍ ଅଛନ୍ତି ନା?
ଆଜ୍ଞା।
ସାର୍ ଅଛନ୍ତି?
ହଁ।
ତୋତେ ଡେଲି ତାହେଲେ ଆଳୁ ପିଆଜ ଆଣିତେ ପଠା। ତୁ ପାଠ ପଢ଼ୁନି ତାହେଲେ? ଟ୍ୟୁସନ୍ 11ଟା ହେଲାଣି, ତୁ କ୍ଲାସ୍ କରିନି ଜମା?
ମାନେ ଟ୍ୟୁସନ୍ ସ୍କୁଲ ଆସିଥିଲି ହେଇ ଆଉ ଟିକେ ଗୋଟେ ମିନିଟ୍ ହେଙ୍କା ପରେ ଆଳୁ ସଉଦା ଆଣିତେ।
ସଉଦା ଆଣିତେ ତ ଡେଲି ତାହେଲେ ପଠାଉଛନ୍ତି ସାର୍। ହଁ, ହଉ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପରିଡ଼ା ଜଣେ ତୃତୀୟ ଶ୍ରେଣୀ ଛାତ୍ରକୁ ସ୍ଥାନୀୟ ଦୋକାନରୁ ମଧ୍ୟାହ୍ନ ଭୋଜନ ସଉଦା ଆଣିବାକୁ ପଠାଇଥିଲେ। ପିଲାଟି ଦିନ 11ଟା ସମୟରେ ବିଦ୍ୟାଳୟର ବାହାରେ ସଉଦା ଦୋକାନରୁ ସଉଦା ନେଇ ଆସୁଥିବା ବେଳେ ଜଣେ ଗ୍ରାମବାସୀ ଏହି ଭିଡିଓଟିକୁ ଉଠାଇଥିଲେ। ପରେ ସେ ପିଲାଟିକୁ ପଚାରିବାରୁ ପ୍ରଧାନ ଶିକ୍ଷକ ତାଙ୍କୁ ସବୁଦିନ ସଉଦା ଆଣିବାକୁ ପଠାନ୍ତି ବୋଲି ପିଲାଟି କହିଥିଲେ।
ବଡ଼ ବାପାଙ୍କର ଦୋକାନ ଆମ ସ୍କୁଲ ସାମ୍ନାରେ। ସିଏ ମୋତେ ଫୋନ୍ କରି କହିଲେ, ସାର୍ ଟିକେ ଆସନ୍ତୁ, ମୁଁ ଟିକେ ବ୍ୟସ୍ତ ଥିଲି। ମୁଁ କହିଲି, ଛୁଆ ଜାନା ତ ବଡ଼ ବାପାକୁ କହିବୁ ଜିନିଷଟା ଦେଇଯିବୁ। ତାପରେ ଏଇଠି ସେ ତା ବଡ଼ ବାପାକୁ ଡାକିଲେ ଆଉ ଆମେ ସେଟା MDM ଭାତ ହେବ, MDM ସବୁ ହେବ। ଆଜି ଯେଉଁ MDM menu ଅଛି ସେଇଟା ହେବ ନା। ପାଚିକା ଆମର ଜଣେ ମାତ୍ର ଅଛି, ସିଏ ତାକୁ ହେଲ୍ପ କରେ। ଯେହେତୁ ଜଣେ ସହାୟିକା ମରିଯାଇଛନ୍ତି, ଆମେ MDMର ପାଚିକାକୁ ସହାୟତା କରିବା ପାଇଁ ବହୁତ କାମ କରୁଛୁ। ନା, ଏ ଅଭିଯୋଗ ନାହିଁ। ମୋ ଝିଅ ସିଏ ଥିଲେ ସର୍ବଶିକ୍ଷା ଅଭିଯାନ, ମୋ ସ୍କୁଲ ଅଭିଯାନରେ ସିଏ କାମ କରୁଥିଲେ, ତେଣୁ ମୋ ଝିଅ ଆସେ। ଏବେ ସିଏ ଅନ୍ୟତ୍ର ସିଏ କାମ କରୁଛନ୍ତି। ଆଉ ତାପରେ ଦ୍ୱିତୀୟ କଥା ହେଲା, ମୁଁ ପିଲାମାନଙ୍କୁ ବିଶେଷତଃ ଏଇ କାମ ନୁହେଁ, ସ୍କୁଲର ଯେତିକି ଆମର ମିନିମମ୍ ଯେତିକି ଗୋଟେ ଛୋଟମୋଟ କାମ ହୁଏ, ଆମେ ସମସ୍ତେ ମିଶିକି କରୁ। ଏମିତିଆ କାହାରିକି ଯେଉଁ ଗୋଟେ ଆଗରୁ ପାଚେରୀ ଥିଲେ ବି ଏବେ ତାକୁ ଆମେ ବହୁତ ୱାଇଡ଼ ରାସ୍ତା କରିଛୁ। ଏଇଟା ଗହଳିପୂର୍ଣ୍ଣ ରାସ୍ତା, ଏଠି କିଛି ଅଡ଼ୁଆ କିଛି ନାହିଁ। ସାମ୍ନାରେ ମାତ୍ର 50 ମିଟର ବି ନୁହେଁ, ଦୁଇ ଏଇ ମାନେ 50 ମିଟର ଆଗରେ ସେ ତାର ଦୋକାନ। ସେ ଗାଇଡ଼ଲାଇନ୍ ଅବଶ୍ୟ ନ ହେଇପାରେ, କିନ୍ତୁ ଆଜି ଦିନଟାରେ ଯେହେତୁ ମୁଁ ବହୁତ ବ୍ୟସ୍ତ ଥିଲି ଇଏ କାମରେ, ଛୁଆମାନଙ୍କୁ ଗାଇଡ଼ କରିବାରେ, ତେଣୁ ଏଇ ଜିନିଷଟା ନିଶ୍ଚୟ ଏଇ ଜିନିଷଟା ହେଇଯାଇଛି। ଏଇଟା ସବୁଦିନ ଆଉ ହେବା ପାଇଁ ବି ଚେଷ୍ଟା କରାଯିବନି। ଆମେ ଜାଣିଲୁ ଯେ ଏଇଟା ଗୋଟେ ନିଶ୍ଚିତ ଭାବରେ ଅସୁବିଧା ହେଇଯାଇଛି।
ତେବେ ଖାଲି ଏହି ଘଟଣା ନୁହେଁ, ବିଦ୍ୟାଳୟକୁ ଆସି ସଫା କରିବା ଏବଂ ଗାଡ଼ି ଧୋଇବା ଇତ୍ୟାଦି ଅନ୍ୟାନ୍ୟ ବହୁ କାର୍ଯ୍ୟ ଯାହା କୁନି କୁନି ପିଲାମାନେ କରିବା କଥା ନୁହଁ, ତାହା ପ୍ରଧାନ ଶିକ୍ଷକ କରାଉଛନ୍ତି ବୋଲି ବିଦ୍ୟାଳୟର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାକୁ ପ୍ରଧାନ ଶିକ୍ଷକ ବିଜୟ ପରିଡ଼ା ନିଜେ ସ୍ୱୀକାର କରିଛନ୍ତି। ଜଳେଶ୍ୱରରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, BSTV Odisha.
Member ଆମେ କିଛି କହିନାହିଁ ଯେ ପିଲାଙ୍କୁ କାମରେ ଲଗେଇବା ପାଇଁ। ବିଜୟ ସାର୍ ବାରମ୍ବାର ଏଇ ହିଁ କାମ କରୁଛନ୍ତି, ଗାଡ଼ି ଧୋଉଛନ୍ତି ଆଉ ସଫେଇ କାମ କରୁଛନ୍ତି ଆଉ ସଉଦା ଆଣିବା ପାଇଁ ପଠଉଛନ୍ତି। ହୁଏତ ବି ମାର୍କେଟ ପଠଉଥିବେ, ଦୂର ଦୂରାନ୍ତର ମାର୍କେଟ ଅଛି, ଟ୍ରେନ୍ ଲାଇନ୍ ଅଛି, ଏପଟେ ଆମ ରୋଡ଼ ଲାଇନ୍ ଅଛି, NH ଅଛି। ବାରମ୍ବାର ଏଇ ହିଁ କାର୍ଯ୍ୟରେ ଲଗାଉଛନ୍ତି ପିଲାଙ୍କୁ। ତୃତୀୟ ଶ୍ରେଣୀ ପିଲାଙ୍କୁ ସଉଦା ଆଣିବା ପାଇଁ ପଠଉଛନ୍ତି। ବାହାରେ ବଡ଼ ପୋଖରୀଟେ ହିଁ ଅଛି। କାର୍ଯ୍ୟାନୁଷ୍ଠାନ ହଉ ତାଙ୍କ ଉପରେ।